ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଭାଷା ମହକର ପଞ୍ଚମ ପାଠ ଓଡ଼ିଶା ମୋର ଦେଶ। ତ ବିଷୟକୁ ଅତି ସହଜରେ ବୁଝିବା, ତା ସହିତ ଆମେ ବିଷୟବସ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବିଷୟଟିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା? ବିଷୟକୁ ଭଲ ଭାବରେ ବୁଝିବା। ଓଡ଼ିଶା ମୋର ଦେଶ, ଏ ବିଷୟକୁ ଲେଖିଛନ୍ତି କିଏ? ଦେଖନ୍ତୁ, କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ଏ ବିଷୟର କବି କିଏ? ରାମକୃଷ୍ଣ ନନ୍ଦ। ତ ଚାଲନ୍ତୁ ବୁଝିବା। ଓଡ଼ିଶା ମୁହିଁ ଓଡ଼ିଶା, ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ତ ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଓଡ଼ିଆ ହେଉଛି, ମୁଁ ହେଉଛି ଓଡ଼ିଆ, ଆଉ ମୋ ଦେଶ ଅର୍ଥ ମୋ ରାଜ୍ୟ ନାଁ ହେଉଛି ମଧ୍ୟ ଓଡ଼ିଶା। ଏ ଦେଶରେ ମୁଁ ଜନ୍ମ ନେଇଛି ଆଉ ଏ ଦେଶରେ ମୁଁ ବାସ ଅର୍ଥ ହେଉଛି ବାସ କରୁଛି, ରହୁଛି। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତ ମୋ ପାଖରେ ଧନ ନଥିଲେ କ'ଣ ଅଛି? ମୋ ପାଖରେ ସେ ଭାବନା ନାହିଁ, ଧନ ନାହିଁ ବୋଲି ମୋ ପାଖରେ ସେ ଭାବନା ନାହିଁ। ମୋ ପାଖରେ ମନରେ ଅଛି ବଳ, ମୋ ମନରେ ଅଛି କ'ଣ? ବଳ ଅଛି। ତ ସେଇ ବଳ କରିକି ମୁଁ କ'ଣ ଦୁନିଆକୁ ମୁଁ ଟଳମଳ କରିଦେବି। ଆମ ଦେଶରେ ମହାନଦୀଟି ସାଗରେ ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ତ ଆମ ଯେଉଁ ଓଡ଼ିଶାରେ ମହାନଦୀ ପ୍ରଭାବିତ ହୋଇଛି, ଛତିଶଗଡ଼ରୁ ବାହାରିକି ଓଡ଼ିଶାରେ ଆସିଛି, ଆସିକି ବଙ୍ଗୋପସାଗରରେ ମିଶିଛି। ତ ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ, ହେଲା କେଉଁଠି? ବଙ୍ଗୋପସାଗରରେ ମିଶୁଛି। ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ତ ଯେଉଁ ପାହାଡ଼ ଗୁଡ଼ିକ ସବୁ ଆମର ଅଛି ଗଡ଼ଜାତ ରାଜ୍ୟମାନଙ୍କରେ, ତ ଆମର କ'ଣ ପାହାଡ଼ ଭଳିଆ ଦେଖାଯାଉଛି। ଏଇ ଦେଶର ବଡ଼ ଦେଉଳ ଜଗତନାଥ ବିଜେ, ଏଇ ଦେଶର କୀର୍ତ୍ତିମାଳା ଚଉଦିଗରେ ରାଜେ। ତ ଆମ ଏଇ ଯେଉଁ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି କିଏ? ଜଗନ୍ନାଥ। ଜଗତନାଥ ବିଜେ ହେଲା ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ବିଜେ କରିଛନ୍ତି। ଆଉ ଏ ଦେଶର କୀର୍ତ୍ତି ଗୁଡ଼ିକ ଚାରିଆଡ଼େ ମାନେ ଚଉଦିଗର ରାଜେ। ଏଇ ଯେଉଁ କୀର୍ତ୍ତି ଗୁଡ଼ିକ ଆମର ସାରା ଭାରତ ବର୍ଷରେ ମଧ୍ୟ ଆମର ନାଁ ରହିଛି ଓଡ଼ିଶାର କୀର୍ତ୍ତି ଗୁଡ଼ିକ। ଓଡ଼ିଶା ଦେଶ ଗଛପତର, ଓଡ଼ିଶା ଦେଶ ମାଟି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ତ ଓଡ଼ିଶା ଦେଶର ଯେଉଁ ଗଛପତ୍ର, ଓଡ଼ିଶା ଦେଶର ଯେଉଁ ମାଟି, ଆମର ଯେଉଁ ମାଟି ପାଣି ପବନ ନାଇଁ କି, ଓଡ଼ିଆ ଘରର ଯେଉଁ ଭାତ ତିଅଣ, ଯେଉଁ ଓଡ଼ିଆ ଘରର ଯେଉଁ ଖାଦ୍ୟ, ଶାଗ ପଖାଳ ଯେଉଁ ଖାଦ୍ୟ ରହିଛି ସବୁ, କି ସୁନ୍ଦର ସୁନ୍ଦର ଆମର ଖାଦ୍ୟ। ଆମ ଦେଶର ସଂସ୍କୃତି, ମାଟି ପାଣି ପବନ ସବୁ ଗୁଡ଼ିକ ଆମର ବହୁତ ସୁନ୍ଦର ଆମକୁ ଲାଗେ। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ତ କେଡ଼େ ସୁନ୍ଦର ହେଉଛି, କେଡ଼େ ମନୋହର ହେଉଛି ଆମ ଓଡ଼ିଶାର କଥା। ଆମର ପାଣି ପବନ ବିଲ ଫୁଲ ଫଳ ତରୁଲତା ସବୁ ଆମକୁ ମନ କିଣି ନେଇଥାଏ। ଏ ଦେଶର ଚିଲିକା ହ୍ରଦ, ଭୁବନେଶ୍ୱର ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଯେଉଁ ଆମ ଦେଶର ଯେଉଁ କୀର୍ତ୍ତି ଗୁଡ଼ିକ ସବୁ ଅଛି, ଚିଲିକା ହେଲା, ଭୁବନେଶ୍ୱର, ପୁରୀ। ଭୁବନେଶ୍ୱର ଅନେକ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର, ଧଉଳି, ପୁରୀରେ ଆମର ଜଗନ୍ନାଥ ମନ୍ଦିର ନାଇଁ କି, ଆଉ ଯେଉଁ କୋଣାର୍କ ଦେଉଳ, ଏସବୁ ଲୋକ ଦେଖିବା ପାଇଁ ଝୁରି ହୁଅନ୍ତି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ତ ଓଡ଼ିଶା ଆମର ଜନ୍ମଭୂମି ଆଜି କ'ଣ ହେଇଛି? ହୀନ ହେଇଛି। ଆଜି ଆମେ କ'ଣ କରିବୁ? ଆମେ ପୁଣି ଫେରାଇ ଆଣିବୁ ତାର ସୁଖ ଶିରୀକୁ, ଆମେ ପୁଣି ଦିନେ ନା ଦିନେ ଫେରାଇ ଆଣିବୁ। ଏଇ ଦେଶର ପାଣି ପବନେ ଶରୀର ହେଲା ଗଢ଼ା, ଏଇ ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ତ ଏଇ ଓଡ଼ିଶାର ପାଣି ପବନ ଖାଇ ପିଇ ଆମେ ବଡ଼ ହୋଇଛନ୍ତି, ତାର ଶସ୍ୟ ଫଳ ଖାଇକି ଆମେ ବଡ଼ ହୋଇଛନ୍ତି, ତ ତାର ପାଠଶାଳାରେ ମଧ୍ୟ ଆମେ ପାଠ ପଢ଼ିଛନ୍ତି। ତ ଏଇ ଦେଶର ସେବାରେ ଆମେ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ତ ଆମ ଏଇ ଯେଉଁ ଦେଶରେ ବା ଆମ ଓଡ଼ିଶା ଦେଶରେ, ଓଡ଼ିଶା ତ ଆମର ରାଜ୍ୟ, ତ ଏଠି କବି ମେନସନ୍ କରିଛନ୍ତି, ତାକୁ ଦେଶ ଭାବରେ ମେନସନ୍ କରିଛନ୍ତି। ତ ଆମ ଏଇ ଓଡ଼ିଶାର ଆମେ ଜନ୍ମ ହୋଇଛନ୍ତି, ତାରି ପାଣି ପବନରେ ଆମେ ବଢ଼ିଛନ୍ତି, ତାର ଚାଟଶାଳାରେ ଆମେ ପାଠ ପଢ଼ିଛନ୍ତି। ତ ଏଇ ଯେଉଁ ଆମ ଦେଶ ପାଇଁ ଆମେ ସେବା କରିକି ଶେଷରେ ଆମେ ଜୀବନ ମଧ୍ୟ ଏଇ ତାରି ପାଇଁ ଆମେ ଦେବା। କାହିଁକି ନା ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ତ ଏଇ ଯେଉଁ କବିତାଟି ଲେଖିଥିଲେ ରାମକୃଷ୍ଣ ନନ୍ଦ। ତ ପ୍ରଥମ ପ୍ରଶ୍ନ ଅଛି, ଆସ କଥା ହେବା। ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା? କାହିଁକି ରଖାଗଲା ନା ଓଡ଼ିଆ ଆମେ, ଓଡ଼ିଆ ଆମେ, ଆମେ ଓଡ଼ିଆ ବୋଲି ଆମ ନାଁ, ଆମ ଦେଶର ନାଁ ବା ଆମ ରାଜ୍ୟର ନାଁ। ଏଠି କୋଶ୍ଚିନ୍ ଦେଇଛି ଦେଖନ୍ତୁ, ରାଜ୍ୟ, ସେଠି କବିତାରେ ମେନସନ୍ କରିଥିଲା ଦେଶ, ନାଇଁ କି? ତ ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା ନା ଓଡ଼ିଶା ହେଉଛି ଆମ ଓଡ଼ିଆ ଭାଷା ପାଇଁ ରଖାଯାଇଛି। ହେଲା, ଆମର ଓଡ଼ିଆ ଭାଷା ପାଇଁ ଆମ ରାଜ୍ୟର ନାମ ଓଡ଼ିଶା ରଖାଗଲା। କାହାର ପାହାଡ଼ମାଳା ପାଚେରୀ ପରି ଦେଶେ? ଯେଉଁ ଗଡ଼ଜାତର ଯେଉଁ ପାହାଡ଼ ଗୁଡ଼ିକ ହେଲା, ଗଡ଼ଜାତର ପାହାଡ଼ ଗୁଡ଼ିକ ଆମର ପାଚେରୀ ପରି ଦିଶେ। ତ ଚିଲିକା ହ୍ରଦ କେଉଁଠାରେ ଅଛି? ତ ଚିଲିକା ହ୍ରଦ କେଉଁଠାରେ ଅଛି? ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ତାଙ୍କ ତିନିଟା ଜିଲ୍ଲାର ଏଇ ମାନେ ସୀମାରେଖାରେ ଅଛି। ତ ଆମେ ଯାହା ଲେଖିଲେ ଏଠି ଚଳିବ। ତ ବେସିକାଲି ଆମେ ପୁରୀ ଲେଖିବେ, ଏଠି ଠିକ୍ ହେବ। ତ ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଆମ ଓଡ଼ିଶାର ବଡ଼ ନଦୀର ନାମ ହେଉଛି ମହାନଦୀ। କ'ଣ ଆସିବ? ମହାନଦୀ। ତ ଆମ ରାଜ୍ୟରେ କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ଆମ ଦେଶରେ କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ଚିଲିକା, ଭୁବନେଶ୍ୱର, ପୁରୀ, ନାଇଁ କି? ଚିଲିକା, ଭୁବନେଶ୍ୱର, ପୁରୀ, କୋଣାର୍କ ଏସବୁ ଦେଖିବା ପାଇଁ ଲୋକମାନେ ଝୁରି ମରିଥାନ୍ତି। ତ ଆମ ରାଜ୍ୟରେ କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଆମେ ପଢ଼ିକି ଆସିଲେ ନା ନାହିଁ? ତାର ସୁଖ ଶିରୀ ଆମେ ଫେରାଇ ଆଣିବା, ଆମ ଓଡ଼ିଶାର ବା ଆମ ରାଜ୍ୟର ସୁଖ ଶିରୀ ଆମେ ଫେରାଇ ଆଣିବା ବୋଲି କବିତାରେ କୁହାଯାଇଛି। ତ ଆମ ରାଜ୍ୟରେ ବିଭିନ୍ନ ତୀର୍ଥକ୍ଷେତ୍ର ସମ୍ପର୍କରେ ଜାଣିବା, ଏହାର ଅବସ୍ଥିତି ଲେଖିବା। ତ ଶ୍ରୀ ଜଗନ୍ନାଥ ମନ୍ଦିର, ଏଇ ତୀର୍ଥ ଆମର ଏଠି ଜଗନ୍ନାଥ, ବଳଭଦ୍ର ପ୍ରଭୁ ଆଉ ଆପଣମାନଙ୍କର ରହିଲେ ମା ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଆଉ ଏଇଟା ଅବସ୍ଥିତ ଅଛି ଆମର କେଉଁଠି? ପୁରୀରେ ଅଛି। ସେମିତି ଲିଙ୍ଗରାଜ ମନ୍ଦିରରେ ଆପଣମାନଙ୍କର କିଏ? ଶିବ, ଏଠି ଶିବ ପୂଜା ପାଉଛନ୍ତି। ତ ଏଇଟା ଆମର କେଉଁଠି ଅଛି? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି। ତ ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେମିତି କୋଣାର୍କ ମନ୍ଦିର, ଏଇଟା ଆମର ସୂର୍ଯ୍ୟଙ୍କ ପୂଜା ପାଏ, ସୂର୍ଯ୍ୟ ପୂଜା ପାଆନ୍ତି। ତ ଏଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଅଛି? ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତ ସମଲେଇ ମନ୍ଦିର, ଏଠି ମା ସମଲେଇ ପୂଜା ପାଉଛନ୍ତି, ଏଠି ଆମର ସମ୍ବଲପୁରରେ ଅଛି। କେଉଁଠି ଅଛି? ସମ୍ବଲପୁରରେ। ସେମିତି ଯଦି ଦେଖିବା ଆମେ ହରିଶଙ୍କର, ତ ଏଇଟା ହେଉଛି ଆପଣମାନଙ୍କର ଗୋଟେ ଶିବଙ୍କ ମନ୍ଦିର। ହରିଶଙ୍କର କେଉଁଠି ଆମର? ବଲାଙ୍ଗୀର। ତ ସେମିତି 2 ନମ୍ବର ଦେଖନ୍ତୁ, ନିମ୍ନରେ ଶୂନ୍ୟସ୍ଥାନ ଥାଇ କେତୋଟି ବାକ୍ୟ ଲେଖାଯାଇଛି। ଏହାର ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖନ୍ତୁ, ଏଇ ଦେଶରେ ଦେଶ ମୋର, ଏଇ ଦେଶରେ ବାସ। ତାହେଲେ ଆମେ ଲେଖିପାରିବା ଏଇ ଦେଶରେ ଜନ୍ମ ମୋର, ଏଇ ଦେଶରେ ବାସ। ମନରେ ବଳ କରିପାରେ ମୁଁ ଦୁନିଆ ଟଳମଳ। ଆମେ ଲେଖିପାରିବା ଟଳମଳ। ଏଠି ସେମିତି ଦେଖିପାରିବା ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି, କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଏଠି ଲେଖିପାରିବା କ'ଣ? ମନୋହର। ଲାଷ୍ଟ ରହିଲା ଆପଣମାନଙ୍କର ସୁଖ ଶିରୀରେ ରହିଯିବ। ଆଉ ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ଲାଷ୍ଟ କ'ଣ ଆସିବ? ସୁଖ ଶିରୀର ଦିନ। ତ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ କେତୋଟି ପ୍ରତିଶବ୍ଦ ଦିଆଯାଇଛି। ଖାଲି ଥିବା ପାର୍ଶ୍ୱ କୋଠରୀରେ ଉପଯୁକ୍ତ ପ୍ରତିଶବ୍ଦଟି ବାଛି ପୂରଣ କର। ତ ଏଇଠି ଦେଖନ୍ତୁ ଦେଇଛି ବାସ। ବାସ ଅର୍ଥ ଆମେ ଲେଖିପାରିବା କ'ଣ? ଘର। ମନୋହର ମିନ୍ସ ଆମେ ଲେଖିପାରିବା ସୁନ୍ଦର। ମନୋହର ହେଉଛି କ'ଣ? ସୁନ୍ଦର। ତ ବଗିଚାରେ ଆମେ କ'ଣ ଲେଖିପାରିବା? ଉପବନ। ବଗିଚାକୁ ଲେଖିପାରିବା ଆମେ ଉପବନ। ତ ତରୁ ଅର୍ଥ ଗଛ। ତରୁ ଅର୍ଥ କ'ଣ ଆସିବ? ଗଛ। ତ ରାଜା ଅର୍ଥ ବିରାଜେ। ଆଉ ଶିରୀ ଅର୍ଥ ହେଉଛି ଶୋଭା। ସମସ୍ତେ ଆମେ ଲେଖିପାରିବା। ତ ପାଠ୍ୟାଂଶରୁ ଯୋଡ଼ି ଶବ୍ଦ ବାଛି ଲେଖ। ଏଠି ଆମେ ଲେଖିପାରିବା ତରୁଲତା। ଯେମିତି ପାହାଡ଼ମାଳା ଦେଇଛି, ଆମେ ଲେଖିପାରିବା ତରୁଲତା, ଭାତ ତିଅଣ, ଭାତ ତିଅଣ। ସେମିତି ପାଣି ପବନ, ଗଛ ପତର ଆଉ ସୁଖ ଦୁଃଖ।
ସୁଖ ଦୁଃଖ ଆମେ ସମସ୍ତେ ଏମିତି ଲେଖିପାରିବା। ତ 2 ନମ୍ବର ଦେଇଛି, ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କୁହାଯାଏ। ସେହିପରି ଆମ ଦେଶର ଅନ୍ୟ ରାଜ୍ୟରେ ଅଧିବାସୀଙ୍କୁ କ'ଣ କୁହାଯାଏ? ବିହାରର ଲୋକଙ୍କୁ ଆମେ କ'ଣ ବୋଲି କୁହନ୍ତି? ବିହାରୀ ବୋଲି କୁହନ୍ତି। ବିହାରର ଲୋକମାନଙ୍କୁ ବିହାରୀ ବୋଲି କୁହନ୍ତି। ତ କେରଳର ଭାଷା ହେଉଛି କ'ଣ? ମାଲାୟାଲମ। ତ ଆମେ କହିପାରିବା ପଞ୍ଜାବର ହେଉଛି ପଞ୍ଜାବୀ, ଆସାମର ହେଉଛି ଆସାମୀ, ମହାରାଷ୍ଟ୍ର ଆଉ ଗୁଜୁରାଟର ହେଉଛି ଗୁଜୁରାଟୀ, ପଶ୍ଚିମବଙ୍ଗର ହେଉଛି ବଙ୍ଗାଳୀ। ତ 3 ନମ୍ବର ଦେଇଛି, ନିମ୍ନ ଲିଖିତ ପଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଜନ୍ମର ଆମେ ଲେଖିପାରିବା ଜନ୍ମ, ଜଗତନାଥ ଜଗନ୍ନାଥ। ଏଇଟା ଆମେ ଲେଖିପାରିବା ଜନ୍ମଭୂମି, ଜନ୍ମଭୂମି। ଏଇଟା ଆମେ ଲେଖିପାରିବା କ'ଣ? କୋଣାର୍କ। ଏଇଟା ଆମେ ଲେଖିପାରିବା ପତ୍ର। ଏଇଟା ଲେଖିପାରିବା କୀର୍ତ୍ତି। ସେମିତି କବିତାରେ ବର୍ଣ୍ଣିତ ପଦକୁ ଆଧାର କରି ଡାହାଣ ପାଖରୁ ଶବ୍ଦ ଆଣି ନୂତନ ଶବ୍ଦ ଖାଲି ସ୍ଥାନରେ ଲେଖ। ତ ଡାହାଣ ପଟରୁ ଶବ୍ଦ ଆଣିକି ଆମେ ଖାଲି ଘରେ ଲେଖିବା। ଦେଖନ୍ତୁ, ଏଠି ହେଉଛି ଭାତ ତିଅଣ ପାଟି ହେଇପାରିବ, ଚାଟଶାଳୀ ପାଠପଢ଼ା, ପାହାଡ଼ମାଳ ଗଡ଼ଜାତ, ବଡ଼ ଦେଉଳ ଜଗନ୍ନାଥ, ପାଣି ପବନ ଶରୀର ଗଢ଼ା, ପାଣି ପବନ ଶରୀର ଗଢ଼ା। ତ ଆମେ ଏଠି ଲେଖିପାରିବା ପାଣି ପବନ ଶରୀର ଗଢ଼ା, ପାହାଡ଼ମାଳ ଗଡ଼ଜାତ। ସବୁ ଶବ୍ଦ ଗୋଟେ ଗୋଟେ କରିକି ଲେଖି ରଖିବେ। ତ ମନରୁ 5ଟି ପଦ ଲେଖି ପ୍ରତ୍ୟେକ 2ଟି ଲେଖାଏଁ ସମତାନ ଶବ୍ଦ ଲେଖ। ଯେପରି ଝର ଝର, ସର ସର, ଫର ଫର, ହେଲା, ମଡ଼ ମଡ଼, କଡ଼ କଡ଼, ଝଡ଼ ଝଡ଼। ଆମେ ଲେଖିପାରିବା, ଅନେକ ଶବ୍ଦ ଲେଖିପାରିବା। ତ ପଦ୍ୟରୁ କ'ଣ ବୁଝିଲ ତା ଲେଖ। ଏ ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ତ ଏ ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ଆମର ଓଡ଼ିଶା। ପଦ୍ୟରୁ ଆମେ ନେବା। ତ ପାଠପଢ଼ା ଶିଖାଯାଏ କେଉଁଠାରେ? ଚାଟଶାଳାରେ। ହେଲା। ତ କୀର୍ତ୍ତିମାଳା କହିଲେ କ'ଣ ବୁଝ? ସୁନ୍ଦର ସୁନ୍ଦର କୀର୍ତ୍ତି ଆମେ ବୁଝୁଛନ୍ତି, ବିଭିନ୍ନ ମନ୍ଦିରକୁ ସବୁ ବୁଝୁଛନ୍ତି। ଓଡ଼ିଶାର ଯେଉଁ ପ୍ରାଚୀନ କୀର୍ତ୍ତି ଗୁଡ଼ିକ ଅଛି, ପୁରୀ, କୋଣାର୍କ, ଏସବୁ ବିଷୟରେ ଆମେ ବୁଝୁଛନ୍ତି। କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? କାହାର ନା ଗଡ଼ଜାତର ଲେଖିପାରିବା ଆମେ। ତାପରେ 2 ନମ୍ବର ଦେଇଛି, ଦେଖନ୍ତୁ, ଓଡ଼ିଶାର ମାନଚିତ୍ର ଅଙ୍କନ କରି ଏଥିରେ ମହାନଦୀ, ଚିଲିକା ହ୍ରଦ, ପୁରୀ, କୋଣାର୍କ ଓ ଲିଙ୍ଗରାଜ ମନ୍ଦିର ପ୍ରଭୃତି ଦର୍ଶାଇବା। ତ ସମସ୍ତେ ଓଡ଼ିଶାର ମାନଚିତ୍ର ଅଙ୍କନ କରିବ, କରିକି ଦର୍ଶାଇବ। ଏଇଠି ଦେଖନ୍ତୁ, ଓଡ଼ିଶାର ନଦୀ, ପାହାଡ଼, ହ୍ରଦ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବା। ଓଡ଼ିଶାର ଆମର ଅଛି ଦେଓମାଳି, ମହେନ୍ଦ୍ରଗିରି, ମେଘାସନ, ସୋଲାରୀ, ଖଣ୍ଡାଧାର, ଏସବୁ ପର୍ବତମାଳା ସବୁ ଅଛି। ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବାହୁଡ଼ା, ଏସବୁ ଆମର ନଦୀ ଅଛି, ନାଇଁ କି? ଆହୁରି ଏମିତି ସାବେରୀ, ତେଲ, ଅଂଶୁପା, ଗୋବରୀ, ବଂଶଧରା, ଲୁଣି, ଚିତ୍ରପଳା, ଏ ବିଭିନ୍ନ ପ୍ରକାର ଆମର ଏସବୁ ଆହୁରି ଓଡ଼ିଶାରେ ମଧ୍ୟ ନଦୀ ସବୁ ରହିଛି। ତାପରେ ପଠିତ କବିତା ମଧ୍ୟରୁ 5ଟି ଯୁଗ୍ମ ଶବ୍ଦ ଲେଖିବ, ଯେମିତି ଗଛ ପତର, ପାଣି ପବନ, ପାଣି ପବନ, ଭାତ ତିଅଣ, ସୁଖ ସିରି, ଏମିତି ସବୁ ଆମେ ଲେଖିପାରିବା। ହେଲା, କବିତା ମଧ୍ୟରୁ 5ଟି ଯୁଗ୍ମ ଶବ୍ଦ ସବୁ ବାଛି କରି ଲେଖିବ। ତ ତୁମ ପାଇଁ କାମ ଦେଇଛି, ବାମ ଚିତ୍ରକୁ ଦେଖି ଡାହାଣ କୋଠରୀର ଚିତ୍ରକୁ ପୁରା କରି ରଙ୍ଗ ଦିଅ। ତ ସମସ୍ତେ ଚିତ୍ରକୁ କାଟିକି ରଙ୍ଗ ଦେବ। ତ ଏଇଟା ଥିଲା ତୁମମାନଙ୍କର ଚତୁର୍ଥ ଶ୍ରେଣୀର ଓଡ଼ିଶା ମୋର ଦେଶ ବିଷୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।